ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏଇଠି ଆସିଛି ନାଲକୋ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ହେଉଛି 10250803। ତ କେବେ ଆସିଛି ଦେଖନ୍ତୁ, 30/12/2025ରେ ଆସିଛି। ତ ନାଲକୋ ଭବନ, ନୟାପଲ୍ଲୀ, ଭୁବନେଶ୍ୱର ତରଫରୁ ଆସିଛି। ତ requirement of graduate trainer, graduate engineer trainer ପାଇଁ, ତ GETS through GATE 2025। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଆସିଛି। ମେକାନିକାଲ ପାଇଁ ଅଛି 59ଟି ପୋଷ୍ଟ, ଇଲେକ୍ଟ୍ରିକାଲ ପାଇଁ ଅଛି 27ଟି ପୋଷ୍ଟ, କେମିକାଲ ପାଇଁ ଅଛି 24ଟି ପୋଷ୍ଟ, UR ପାଇଁ ମେକାନିକାଲ ପାଇଁ ଅଛି 26ଟି, EWS ପାଇଁ 6ଟି, OBC ପାଇଁ 15ଟି, SC ପାଇଁ 4ଟି, ସରି, ST ପାଇଁ 4ଟି, SC ପାଇଁ 8ଟି, PWD ପାଇଁ 6ଟି। ତ ଇଲେକ୍ଟ୍ରିକାଲ ପାଇଁ ଅଛି 27ଟି, UR ପାଇଁ 12ଟି, EWS ପାଇଁ 3ଟି, OBC 7, OBC ପାଇଁ 7ଟି, ST ପାଇଁ 2ଟି, SC ପାଇଁ 3ଟି, PWDB ପାଇଁ 5ଟି। ତ କେମିକାଲ ପାଇଁ ଅଛି 24ଟି, UR ପାଇଁ 12ଟି, EWS ପାଇଁ 2ଟି, OBC ପାଇଁ 6ଟି, ST ପାଇଁ 1, SC ପାଇଁ 3ଟି, PWD ପାଇଁ 2ଟି। ତ ଦେଖନ୍ତୁ, ତାପରେ କ'ଣ ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ମେକାନିକାଲ ପାଇଁ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର। ଇଲେକ୍ଟ୍ରିକାଲ ପାଇଁ degree in electrical engineering, power engineering, electrical and electronics engineer। Chemical ପାଇଁ chemical engineering and MTech in applied chemistry। ତ କେମିକାଲ ପାଇଁ chemical engineering, MTech in applied chemistry। ତ ଏଜ୍ ଲିମିଟ୍ ରହୁଛି, ଅପର ଏଜ୍ ଲିମିଟ୍ 30 ବର୍ଷ ଅନ୍ 22/1/2026। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ତାପରେ ଆପଣ ସିଲେକ୍ସନ୍ ହୋଇପାରିବେ। ତ ଫାଇନାଲ୍ ତାପରେ ଦେଖନ୍ତୁ କେତେ କ'ଣ ଅଛି। ପ୍ଲେସମେଣ୍ଟ ରହିବ ଇଣ୍ଡିଆରେ, ନହେଲେ ନାହିଁ ଆବ୍ରୋଡ଼ରେ, ନହେଲେ ନାହିଁ ଅଲଗା କେଉଁଠି ବି ରହିବ। ତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ କେତେ ରହୁଛି। ଜେନେରାଲ, OBC, EWS ପାଇଁ 500 ଟଙ୍କା ରହୁଛି, ଆଉ ଅଲଗା ସମସ୍ତଙ୍କ ପାଇଁ 100 ଟଙ୍କା ରହୁଛି। ତ how to apply, ତାଙ୍କ www.nalcoindia.com ସେଇ ୱେବସାଇଟ୍କୁ ଯାଇକିନା ଆପଣ ଆବେଦନ କରିପାରିବେ। ତ ଆପଣ ନିଜ ମୋବାଇଲ ସାହାଯ୍ୟରେ ବି ଆବେଦନ କରିବେ କିମ୍ବା ପାଖ ଦୋକାନକୁ ଯାଇକି ବି ମଧ୍ୟ ଆବେଦନ କରିପାରିବେ। ତ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଯାଉଛି 2/1/2026ରୁ, ଲାଷ୍ଟ ଡେଟ୍ ରହୁଛି 22/1/2026। ତ ଆପଣ ଯଦି ଇଲିଜିବିଲିଟି ଅଛନ୍ତି ଭ୍ୟାକାନ୍ସିଟି, ନିହାତି ଭାବେ ଆବେଦନ କରନ୍ତୁ। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ରହୁଛି, ଜୟ ଜଗନ୍ନାଥ।